ମମତାଙ୍କୁ-ଘେରିଗଲେ-ବିରୋଧୀ, କଣ-କରିବେ-ମମତା-ଦିଦି? ସବୁଜ-ଫାଇଲର-ଗୁମର-କଣ? ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ବିଧାନସଭା ନିର୍ବାଚନ ପୂର୍ବରୁ ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଫଳରେ ପୁରା ଦେଶ ସରଗରମ ପଶ୍ଚିମବଙ୍ଗ ରାଜନୀତିକୁ ନେଇ। ଜାନୁଆରୀ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଓ ଇନକମ୍ ଟ୍ୟାକ୍ସ ଅଫିସ ଦ୍ୱାରା ଇଣ୍ଡିଆନ ପଲିଟିକାଲ ଆକ୍ସନ କମିଟିକୁ କୋଲକାତା ଅଫିସ ଓ ତାର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଚଢ଼ାଉ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଏହି ସଂସ୍ଥା ବିଭିନ୍ନ କାର୍ଯ୍ୟରେ ପଇସା ହେରଫେର କରୁଥିଲା। ଚଢ଼ାଉ ଖବର ଶୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଇଡି ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମମତା ଦିଦି ହଠାତ୍ କାହିଁକି ସେ ଅଫିସ ଭିତରକୁ ଧସେଇ ପଶିଲେ ଆଉ ସେ ସେଠାରୁ ଗୋଟେ ସବୁଜ ରଙ୍ଗର ଫାଇଲକୁ ଉଠାଇ ନେଇ ଆସିଛନ୍ତି? ଏଠି ପ୍ରଶ୍ନ ଉଠୁଛି, ଦିଦି ଯେଉଁ ସବୁଜ ରଙ୍ଗର ଦସ୍ତାବିଜକୁ ଉଠାଇ ନେଇଛନ୍ତି ସେଥିରେ କଣ ଥିଲା? କାହିଁକି ହଠାତ୍ ଆସିଲେ ଆଉ ଉଠାଇ ନେଲେ ସେଇ ସବୁଜ ରଙ୍ଗର ଫାଇଲକୁ? ସେଥିରେ କଣ କଳା କାରନାମାର ଲିଷ୍ଟ ଥିଲା ଯେ ଯଦି ଧରା ପଡିଯାଇଥାନ୍ତା ହୁଏତ ମମତା ଦିଦି ଫସି ଯାଇଥାନ୍ତେ? ସେ ଫାଇଲରେ କଣ ଥିଲା? ମମତାଙ୍କ ରାଜନୈତିକ ରଣନୀତି ନା ପଶ୍ଚିମବଙ୍ଗର ଦୁର୍ନୀତିର ଚିଠା? ତେବେ ହୁଏତ ମମତା ଦିଦିଙ୍କର ସବୁ ଗୁମର ଖୋଲି ଯାଇଥାନ୍ତା। ସେଥିପାଇଁ ଦିଦି ଗରମ ଦେଖାଇ ହଠାତ୍ ଆଇପ୍ୟାକ୍ର କାର୍ଯ୍ୟାଳୟରେ ପଶି ଉଠାଇ ନେଇଥିଲେ ସେହି ସବୁଜ ରଙ୍ଗର ଫାଇଲକୁ। ଇଡି ଅଧିକାରୀ ଜବତ କରିଥିବା କାଗଜପତ୍ର, ହାର୍ଡଡିସ୍କକୁ ମମତା ନିଜ ସହିତ ନେଇଯାଇଥିଲେ ଏବଂ ଆରୋପ ଲଗାଇଥିଲେ ଯେ ଇଣ୍ଡିଆନ ପଲିଟିକାଲ ଆକ୍ସନ କମିଟି ଉପରେ ଚଢ଼ାଉ କରି ପଶ୍ଚିମବଙ୍ଗ ସରକାରଙ୍କ ରାଜନୀତି ରଣନୀତିକୁ କେନ୍ଦ୍ର ସରକାର ଜାଣିବାକୁ ଚେଷ୍ଟା କରୁଥିଲେ। ମମତା ବାନାର୍ଜୀଙ୍କର ଇଡି ଉପରେ କାର୍ଯ୍ୟାନୁଷ୍ଠାନ ବିକ୍ଷୋଭକୁ ଖୋରାକ ଯୋଗାଇଛି। ଭାଜପାର ସଂଘୀୟ ଏଜେନ୍ସି ଏହାକୁ କାର୍ଯ୍ୟରେ ବାଧା ଦେବା ଦର୍ଶାଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ଏହି ଘଟଣା ଏଭଳି ସମୟରେ ଘଟିଛି ଯେତେବେଳେ ପଶ୍ଚିମବଙ୍ଗରେ ବିଧାନସଭା ମତଦାନ ଆଗକୁ ହେବାକୁ ଅଛି ଏବଂ ଭାଜପା ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପଶ୍ଚିମବଙ୍ଗର ସ୍ଥିତି କଣ କେନ୍ଦ୍ରର ଏନଡିଏ ସରକାରକୁ ସୁଯୋଗ ଦେଉଛି ଯେ ରାଜ୍ୟରେ ଅନୁଚ୍ଛେଦ 357 ଅନୁସାରେ ରାଷ୍ଟ୍ରପତି ଶାସନ ଲଗାଇ ମତଦାନ କରିବା? ରିପୋର୍ଟ, ସମୟ ଲାଇଭ୍।